ଆଜି ପାଟଣା ନୂତନ ବସ୍ଷ୍ଟାଣ୍ଡଠାରେ ଆମ ଆଦମୀ ପାର୍ଟି ପାଟଣା ତରଫରୁ ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ମେଘନାଥ ମାଝୀ, ପାଟଣା ପର୍ଯ୍ୟବେକ୍ଷକ ହେମନ୍ତ ମହାନ୍ତ ଯୋଗଦାନ ଦେଇଥିଲେ। ପାଟଣା ନିର୍ବାଚନ ମଣ୍ଡଳୀର ସଂଗଠନ କାର୍ଯ୍ୟକୁ ଜୋରଦାର କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଯଦୁମଣି ନାୟକ, ହରିହର ମହାନ୍ତ, ସମୀର ଦାସ, ସରୋଜ କୁମାର ନାୟକ, ପରେଶ କୁମାର ନାୟକ, ପ୍ରମୋଦ କୁମାର ନାୟକ, ଅଗସ୍ତି ନାୟକ, ରାଜୀବ ଲୋଚନ ମୁଣ୍ଡାରୀ, ଦିନେଶ କୁମାର ମହାନ୍ତ, ମୁକେଶ କୁମାର ମହାନ୍ତ ପ୍ରମୁଖ ଯୋଗଦାନ ଦେଇଥିଲେ। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, OTN TV.
ମୁଁ ଆମ ଆଦମୀ ପାର୍ଟି କେନ୍ଦୁଝର ଜିଲ୍ଲାର ଆବାହକ। ଆଜି ଆମର ଯେଉଁ ଓଡ଼ିଶା ତରଫରୁ ଯେଉଁ ନିଷ୍ପତ୍ତି ନିଆହେଇଛି, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ସଂଗଠନ କରିବା ପାଇଁ, ସେଥିପାଇଁ ଆଜି ଆମେ ନିର୍ଦ୍ଧାରଣ କରିଛନ୍ତି ଆମର ପିଲାମାନେ ପାଟଣା ବ୍ଲକରେ ବୈଠକ। ସେଥିପାଇଁ ଆମେ ଏକାଠି ହେଇଛୁ ଭାଇମାନେ। ଆଉ ଯେମିତି 2024ର ଯେଉଁ ମିଶନ ରହିଛି ଆମର, ସବୁ ଜାଗାରେ ଓଡ଼ିଶାରେ ଆପଣଙ୍କର ବିଧାୟକ ପ୍ରାର୍ଥୀ ଏବଂ ଆପଣଙ୍କର ଲୋକସଭା ପ୍ରାର୍ଥୀ ପାର୍ଟି ଦେବ, ସେଥିପାଇଁ ଆମେ ଆଜିଠୁ ପ୍ରସ୍ତୁତି ଚଲେଇଛୁ। ୟାପରେ ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିବ। ଆଉ ବୁଥ୍ ପର୍ଯ୍ୟନ୍ତ ଆମର ସବୁ ବର୍ତ୍ତମାନ କର୍ମକର୍ତ୍ତାମାନଙ୍କର ସଂଗ୍ରହ କରିବା ପାଇଁ ଆମର ଗୋଟେ ଅଭିଯାନ ଚଲେଇଛୁ।